ଖୁବଶୀଘ୍ର ଆସିବ ଡେଙ୍ଗୁ ଟିକା। ଡେଙ୍ଗୁ ଚିକିତ୍ସା ନେଇ ଆଇସିଏମ୍ଆର୍ର ବଡ଼ ପଦକ୍ଷେପ। ଡେଙ୍ଗୁର ବିଭିନ୍ନ ଷ୍ଟ୍ରେନକୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଥିବା ବେଳେ ଏଥିରୁ କିଛି ମାତ୍ରାରେ ସୁଫଳ ମିଳିଥିବା କହିଛି ଇଣ୍ଡିଆନ କାଉନସିଲ ଅଫ ମେଡିକାଲ ରିସର୍ଚ୍ଚ। ବିଭିନ୍ନ ଷ୍ଟ୍ରେନ୍ର ପରୀକ୍ଷଣ ସହିତ ଡେଙ୍ଗୁକୁ ହରାଇବା ପାଇଁ ପ୍ରସ୍ତୁତ ଔଷଧର ଟ୍ରାଏଲ୍ ପାଇଁ ଭାରତର କେତେକ ଫାର୍ମା କମ୍ପାନୀକୁ ଅନୁମତି ଦିଆସରିଛି। ସେମାନଙ୍କ ଭିତରୁ କେତେକ କମ୍ପାନୀ ବିଦେଶରେ ପ୍ରଥମ ପର୍ଯ୍ୟାୟର ଟ୍ରାଏଲ୍ ମଧ୍ୟ ଶେଷ କରିଛନ୍ତି। ଆଇସିଏମ୍ଆର୍ ଏ ଦିଗରେ ଅଧିକ ପରୀକ୍ଷା କରିବାକୁ ଯୋଜନା କରୁଛି, ଯାହାଦ୍ୱାରା ଡେଙ୍ଗୁ ଭଳି ମାରାତ୍ମକ ରୋଗର ମୂଳୋତ୍ପାଟନ କରାଯାଇପାରିବ ବୋଲି ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି।
ବେସିକାଲି ଡେଙ୍ଗୁ ଭ୍ୟାକ୍ସିନଟା ଏପର୍ଯ୍ୟନ୍ତ କାହିଁକି ଆସିପାରିନି ନା, ତାର ଯୋଉ ଫେଜ୍ 1 ଟ୍ରାଏଲଟା ଚାଲିଥିଲା ବିଭିନ୍ନ କଣ୍ଟ୍ରିରେ ବା ବିଭିନ୍ନ ଦେଶରେ, ସେଥିରେ ତାଙ୍କର ଆଣ୍ଟିବଡି ଏନହାନ୍ସ ଇମ୍ୟୁନିଟି ହେଲା ଫଳରେ ଟିକେ କଣ୍ଟ୍ରୋଲ ମାନେ ରେଜଲ୍ଟ ଗୁଡାକ ଯେମିତି ଆସିବା କଥା ଆସିଲାନି ଆଶାନୁରୂପ। ଯାହାଫଳରେ କି ଆମ ଡିଜି କହିଛନ୍ତି ଯେ ଇଣ୍ଡିଆରେ ଯେତେବେଳେ ଯଦି ବି ଆମେ ଆଣିବାକୁ ମାନେ ପ୍ଲାନ୍ କରିବୁ, ସେତେବେଳେ we will go for very rigorous ଟ୍ରାଏଲର ଦରକାର। ଡେଙ୍ଗୁ ଭ୍ୟାକ୍ସିନର ଯେତେବେଳେ ବି ଟ୍ରାଏଲ ହବ, କଣ ଆପାତତଃ ଫେଜ୍ 1 ହେଇଛି, ଆପଣ ଜାଣିଛନ୍ତି ଫେଜ୍ 1, ଫେଜ୍ 3 ପ୍ରକାର ଫେଜ୍ ଥାଏ ପ୍ରତି ଭ୍ୟାକ୍ସିନ ପ୍ରାୟତଃ। ତ ଫେଜ୍ 1 ଟ୍ରାଏଲ ମଧ୍ୟ ଆମର ଯେତେବେଳେ ଇଣ୍ଡିଆରେ ଆମେ ଆଣିବୁ, we need to be prepared with a very rigorous trial.